ଢେଙ୍କାନାଳ ଜୋରନ୍ଦା ମାଘ ମେଳାର ଆଜି ଦ୍ୱିତୀୟ ଦିନ। ଏହି ମେଳାରେ ମହିମା ଧର୍ମର ବହୁ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମୁଖ୍ୟ ଗାଦି ମନ୍ଦିରରେ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳିତ ହୋଇଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ଓ ମଠ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗାଡ଼ି ମୋଟର ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 7 ପ୍ଲାଟୁନ୍ ଫୋର୍ସ ସହ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 50 ଜଣ ଏଏସ୍ଆଇ, 30 ଜଣ କନଷ୍ଟେବଳ ଓ 80 ଜଣ ହୋମଗାର୍ଡ ମୁତୟନ ହୋଇଛନ୍ତି।
ମହିମା ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ ଇଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ସେ ପ୍ରତ୍ୟେକ ବର୍ଷ ପ୍ରଭୁ ପୂର୍ଣ୍ଣିମାରେ ଝାଡ଼ବତୀରେ ଘୃତାହୁତି ପ୍ରଦାନ କରାଇ ଝାଡ଼ ଜଳାଯାଏ ଜନକଲ୍ୟାଣର ମଙ୍ଗଳ ପାଇଁ। ଆମ ଦେଶରେ ପିଲାମାନଙ୍କର କାୟ ମନ ବଚନରେ ଜ୍ଞାନରେ ଅଜ୍ଞାନରେ ସମସ୍ତେ ଦୋଷ ଅପରାଧ କ୍ଷମା ମାଗିବା ପାଇଁ।
ପୂର୍ବରୁ ଶୁଣିଥିଲି ବହୁତ ଏଇ ବିଷୟରେ, କିନ୍ତୁ ଆଜି ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ବହୁତ ଲୋକ ଆସିଛନ୍ତି, ସମସ୍ତଙ୍କର ବହୁତ ବିଶ୍ୱାସ। ଏଇ ମହିମା ଗାଦିରେ ଯେଉଁ ଝାଡ଼ ଜଳୁଛି, ସେଇ ଝାଡ଼ର ଯେଉଁ ଧୂଆଁ, ସେଇଟା ପରିବାରର ସମସ୍ତଙ୍କ ଦେହରେ ବାଜିଲେ ସେଇଟା ପରିବାରର ବହୁତ ମଙ୍ଗଳ ହୁଏ।